ନମସ୍କାର, ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ କରୁଛି ମୁଁ ସଞ୍ଜୁ। ଯାହା ରହିଛି ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ପୁଣି ଅନଲାଇନ ଠକେଇ। ଠକାମିର ଶିକାର ହୋଇଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ଭୁବନପୁର ଅନ୍ତର୍ଗତ ବରକୁଦି ଗାଁର ସତ୍ୟବାଦୀ ବେହେରା। ତାଙ୍କର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ରୁ 2,57,976 ଟଙ୍କା ଠକେଇ ହୋଇଛି। ପ୍ରଥମେ ସାଇବର ଥାନା, ଆଜି ପୁରୀ ଏସ୍ପିଙ୍କ ନିକଟରେ କରିଥିଲେ ଅଭିଯୋଗ। ଗତ 25 ତାରିଖରେ ତାଙ୍କ ମୋବାଇଲକୁ ଫୋନ୍ କରି ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ଆପ୍ରୁ ରିଡିମ୍ କରିବା ପାଇଁ କହିଥିଲେ ବ୍ୟକ୍ତି ଜଣକ। ରିଡିମ୍ ଅପସନକୁ ଯିବା ପରେ ସତ୍ୟବାଦୀଙ୍କ ଆକାଉଣ୍ଟରୁ କିଛି ସମୟ ପରେ ଗାୟବ ହୋଇଥିଲା 2,57,976 ଟଙ୍କା। ଏନେଇ ସେ ପ୍ରଥମେ ବ୍ୟାଙ୍କ ଗ୍ରାହକ ସେବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ସେ ପୁରୀ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଯାହା ରହିଛି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ପୁଣି ଅନଲାଇନ ଠକେଇ। ଠକାମିର ଶିକାର ହୋଇଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ଭୁବନପୁର ଅନ୍ତର୍ଗତ ବରକୁଦି ଗାଁର ସତ୍ୟବାଦୀ ବେହେରା। ତାଙ୍କର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ରୁ 2,57,976 ଟଙ୍କା ଠକେଇ ହୋଇଛି। ପ୍ରଥମେ ସାଇବର ଥାନା ଓ ଆଜି ପୁରୀ ଏସ୍ପିଙ୍କ ନିକଟରେ କରିଥିଲେ ଅଭିଯୋଗ। ଗତ 25 ତାରିଖରେ ତାଙ୍କ ମୋବାଇଲକୁ ଫୋନ୍ କରି ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ଆପ୍ରୁ ରିଡିମ୍ କରିବା ପାଇଁ କହିଥିଲେ ବ୍ୟକ୍ତି ଜଣକ। ରିଡିମ୍ ଅପସନକୁ ଯିବା ପରେ ସତ୍ୟବାଦୀଙ୍କ ଆକାଉଣ୍ଟରୁ କିଛି ସମୟ ପରେ ଗାୟବ ହୋଇଥିଲା 2,57,976 ଟଙ୍କା।